ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଓମକାର ଟିଭିକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଳକାଟିରେ, ଯେଉଁଟାକି ସରଦେଇପୁର ଆଉ ନିମାପଡ଼ାର ମୁଖ୍ୟ ରାସ୍ତାରେ। ତ କରୋନାର ଏଇ ଯେଉଁ ଦ୍ୱିତୀୟ ଲହରୀ ବର୍ତ୍ତମାନ ହୁ ହୁ ବେଗରେ ବଢ଼ି ଚାଲିଛି। ଆପଣ ଦେଖିଥିବେ ଆଜିର ଯାହା ଖବର ଅଛି, 12,000ରୁ ଏବଭ ରୋଗୀ ସଂଖ୍ୟା ଆକ୍ରାନ୍ତ ହୋଇଛନ୍ତି। ତ ଆମେ ଏଇ ଯେଉଁ ଓଡ଼ିଶା କଥା କହିବା କି ସାରା ଦେଶ କଥା କହିବା, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆଉ ରୋଗୀ ଆକ୍ରାନ୍ତ ହେଉଛନ୍ତି। ଆପଣ ଏଇଟା ଗଣମାଧ୍ୟମରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ରାସ୍ତା, ମୁଖ୍ୟ ରାସ୍ତାରେ ଆମେ ପହଞ୍ଚିଛୁ ବାଳକାଟିରେ, ମୁଁ କ୍ୟାମେରା ପର୍ସନକୁ କହିବି ଟୋଟାଲ୍ ବୁଲେଇକି ଦେଖେଇବେ ଯେ ଏଇ ଯେଉଁ କରୋନା ଲହର ଚାଲିଛି, ତ ଏଥିରେ କେତେ ଲୋକମାନେ, ପୋଲିସ ଭାଇମାନେ କଥା କୁହନ୍ତୁ, ସାମ୍ବାଦିକମାନେ କଥା କୁହନ୍ତୁ, ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ରାଜ୍ୟ ସରକାର ବି ଲାଗି ପଡ଼ିଛନ୍ତି କିଭଳି ପ୍ରକାରର ଏ ଆଉ ରୋକି ହେବ, ଏ ଯେଉଁ ରୋଗକୁ କଣ୍ଟ୍ରୋଲ କରିହେବ। ସେଥିପାଇଁ 14 ଦିନିଆ ଲକଡାଉନ୍ ଯେଉଁ ଘୋଷଣା କରିଛନ୍ତି, ଆଜି ହେଉଛି ତା'ର ତୃତୀୟ ଦିନ। ଏଇ ତୃତୀୟ ଦିନରେ ଆମେ ଯେଉଁ ବାଳକାଟି ଅଟୋ ଷ୍ଟାଣ୍ଡ ପାଖରେ ଅଛୁ, ଏଠି ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଛନ୍ତି ଯେ ପୋଲିସ ଭାଇମାନେ କିଭଳି ଚେକିଂ କରୁଛନ୍ତି, କିଏ କୁଆଡ଼େ ଯାଉଛନ୍ତି, କିଏ କୁଆଡ଼େ ନାହିଁ, ଅଯଥାରେ କିଏ ବୁଲୁଛନ୍ତି କି ନାହିଁ, କିଏ ମେଡ଼ିକାଲ କେସ୍ ଯାଉଛନ୍ତି, ସମସ୍ତଙ୍କର ପାସ୍ ଚେକିଂ କରାହେଉଛି। ଭଲ ଭାବରେ ଚେକିଂ କରାହେଇ ଛଡ଼ା ହେଉଛି। ମୁଁ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛନ୍ତି।
ମେଡ଼ିକାଲ ମାନେ ଭାଉଜଙ୍କୁ ଛାଡ଼ିବାକୁ।
ମେଡ଼ିକାଲ ଯାଇଥିଲେ? ମେଡ଼ିକାଲ କାମ ଥିଲା କି?
ଆଜ୍ଞା।
କିଏ ପେସେଣ୍ଟ ପଡ଼ିଛନ୍ତି?
ଆଜ୍ଞା।
କେଉଁଠି?
ଭାଉଜ ଇଏ ଅଶ୍ୱିନୀରେ ଅପରେସନ୍ ହେଇଥିଲେ ବରଗଡ଼ କେନାଲ ରୋଡ଼ରେ ଯେଉଁ, ତାଙ୍କୁ ଛାଡ଼ିକି ଆଇଲି।
ଆଚ୍ଛା, ଠିକ୍।